ଡକ୍ଟର ଶିବାନୀ ଦେବୀ, କନସଲଟାଣ୍ଟ ଗାଇନେକୋଲୋଜିଷ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମେ କଥା ହେବା ହାଇ ରିସ୍କ ପ୍ରେଗନେନ୍ସି ବିଷୟରେ। ହାଇ ରିସ୍କ ପ୍ରେଗନେନ୍ସି ମାନେ ବହୁତ କ୍ରିଟିକାଲ କିଛି ଜିନିଷ ନୁହଁ। ବହୁତ ସରଳ ଭାବରେ ଆମେ ଡିସ୍କସନ୍ କରିବା ଯେ କୋଉ ପ୍ରେଗନେଣ୍ଟ ଯେଉଁ ମହିଳା ଅଛନ୍ତି, ତାଙ୍କୁ ଆମେ ହାଇ ରିସ୍କ କ୍ୟାଟେଗୋରୀରେ ନେବା। ପ୍ରଥମେ ପ୍ରେଗନେନ୍ସିରେ ଆମେ ମା ଆଉ ଛୁଆକୁ ଦେଖୁ। ତେଣୁ ମାର କୌଣସି କ'ଣ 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 ହାଇ ରିସ୍କ ଫ୍ୟାକ୍ଟର୍ସ ଅଛି, ଯିଏ ତାକୁ ଲ୍ୟାଣ୍ଡ ଅପ୍ କରେ ହାଇ ରିସ୍କ ପ୍ରେଗନେନ୍ସିରେ? ଫର୍ଷ୍ଟ, ଯେଉଁ ମହିଳାମାନଙ୍କର ବାରମ୍ବାର ଆବର୍ସନ ହେଇଯାଉଛି କି କମ୍ ଟାଇମ୍ରେ କି 12 ସପ୍ତାହ କି 16 ସପ୍ତାହରେ ଛୁଆ ବାହାରି ଯାଉଛି, ଯେଉଁଟାକୁ ସର୍ଭାଇକାଲ ଇନକମ୍ପିଟେନ୍ସ କୁହନ୍ତି, ସେଇଟା ହେଇଯାଉଛି, କି ତାକୁ ପ୍ରେଗନେନ୍ସି ପୂର୍ବରୁ ହିଁ ବହୁତ ପ୍ରକାରର ମେଡିକାଲ ଡିଜିଜ୍ ଅଛି, ଯେମିତିକି ତାକୁ ବହୁତ ଶରୀରରେ ବ୍ଲଡ୍ କମ୍ ଅଛି କି ସୁଗର ବହୁତ ହାଇ ଅଛି, ଡାଇବେଟିକ୍ ଅଛନ୍ତି କି ଥାଇରଏଡ୍ ବହୁତ ଅଛି, ତ ସେମାନେ ହାଇ ରିସ୍କ କ୍ୟାଟେଗୋରୀରେ କନଭର୍ଟ ହେଇଯାଆନ୍ତି। କାରଣ ପ୍ରେଗନେନ୍ସିରେ 9 ମାସରେ ବହୁତ ପ୍ରକାରର ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ସିଏ ଆହୁରି କ୍ରିଟିକାଲ ହେଇଯାଏ ତାଙ୍କର ପ୍ରେଗନେନ୍ସି। ତେଣୁ ଆମକୁ ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ସବୁବେଳେ ହିମୋଗ୍ଲୋବିନ୍ ଆଟଲିଷ୍ଟ ନର୍ମାଲ ରହିବା ଦରକାର। ଆମର ଯେଉଁ ସୁଗର ଲେଭେଲ ଅଛି, ସେଇଟା ବି ନର୍ମାଲ ରହିବା ଦରକାର। ଥାଇରଏଡ୍ ଲେଭେଲ ଯେଉଁ ଅଛି, ସେଇଟା ନର୍ମାଲ ରହିବା ଦରକାର ଆଟଲିଷ୍ଟ। ତେଣୁ ଆମେ ପ୍ରି ପ୍ରେଗନେନ୍ସି କାଉନସିଲିଂ ଯଦି ଡକ୍ଟର ସହିତ କନସଲ୍ଟ କରୁ, ତାହେଲେ ଏଇ ଯେଉଁ ଛୋଟ ଛୋଟ ମେଡିକାଲ ଡିଜିଜ୍ ଅଛି, ତାକୁ ପ୍ରେଗନେନ୍ସି ପୂର୍ବରୁ ହିଁ ଟ୍ୟାକଲ କରିଥାଉ, ସୋ that ଆମର ଯେଉଁ ପ୍ରେଗନେନ୍ସି ସ୍ମୁଥ ଭାବରେ ଯାଇଥାଏ ଆଉ ସେଇଟା ହାଇ ରିସ୍କ ରୁହେ ନାହିଁ। ସେଭଳି ଯଦି ମଦରକୁ ହାର୍ଟ ଡିଜିଜ୍ ଅଛି କି କିଡନୀ ଡିଜିଜ୍ ଅଛି କି ସିଏ ଅନ୍ୟ ପ୍ରକାରର ଡିଜିଜ୍, ଯେଉଁଥିରେ କି ଅନ୍ୟ ପ୍ରକାରର ମେଡିସିନ୍ସ ଖାଉଛି, ତାହେଲେ ସେ କେତେବେଳେ କେତେବେଳେ ପ୍ରେଗନେନ୍ସିରେ ସେ ମେଡିସିନ୍ସକୁ ଚେଞ୍ଜ ବି କରିବାକୁ ପଡ଼େ। ତ ସେମାନେ ନିଶ୍ଚିତ ଭାବରେ କାଉନସିଲିଂ ସେସନକୁ ଯିବା କଥା before planning pregnancy, so that doctor consult କରିକି ଯେଉଁ ମେଡିସିନ୍ସ ଅଛି, those are safe in pregnancy or not, ସେ ବିଷୟରେ ଡିସ୍କସନ୍ କରିସାରିଲା ପରେ ହିଁ ପ୍ରେଗନେନ୍ସି ପ୍ଲାନ୍ କଲେ ଯେଉଁ 9 month of pregnancy journey ଅଛି, ସେଇଟା କାଫି ସ୍ମୁଥ ଭାବରେ ଯାଏ ଆଉ ବେଶୀ ରିସ୍କି ହେଇନଥାଏ। ସେଭଳି during 9 month of pregnancy କ'ଣ ହୁଏ ନା, ବିପି ଚେଞ୍ଜ ହୁଏ ମହିଳାମାନଙ୍କର। ହାଇ ରିସ୍କ କାଟେଗୋରୀ ଯେଉଁମାନଙ୍କର ବହୁତ ବେଶୀ ବିପି ହେଇଯାଏ, more than 160 100 ରହିବାକୁ ଷ୍ଟାର୍ଟ କରେ, ସେମାନେ ହାଇ ରିସ୍କ ପ୍ରେଗନେନ୍ସିରେ ହେଇଯାଆନ୍ତି, ଯେଉଁମାନଙ୍କୁ କୁହନ୍ତି ଯେ ପ୍ରି ଏକ୍ଲେମ୍ପସିଆ। ତାଙ୍କୁ ଆଗକୁ ଯାଇକି ଫିଟ୍ସ ପଡ଼ିପାରେ ଆଉ ଛୁଆର ଡେଭଲପମେଣ୍ଟ ବି ଗ୍ରୋଥ ରେଷ୍ଟ୍ରିକ୍ଟେଡ୍ ହେଇଯାଏ। ତେଣୁ ସେମାନେ ହାଇ ରିସ୍କ ହୁଅନ୍ତି। ଯେଉଁମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ନାହିଁ, ଛୁଆର ଡେଭଲପମେଣ୍ଟ ଉପରେ ବି ଏଫେକ୍ଟ ପଡ଼େ, ପ୍ଲସ୍ ମାର ବି ସୁଗର ଏତେ ବେଶୀ ହାଇଯିବାରୁ ପେଟ ଭିତରେ ପାଣି ଅଧିକ ହୁଏ। ତେଣୁ ସେମାନେ ହାଇ ରିସ୍କ କାଟାଗୋରୀରେ ଯାଆନ୍ତି। କେତେବେଳେ କେତେବେଳେ ଏମିତି ହୁଏ ଯେ ମା ଆଗକୁ ଯାଇକି ତାର ପାଦ ଫୁଲିଲାଣି, କିଡନୀ ଉପରେ ପ୍ରେସର ପଡ଼ିଲାଣି, ନହେଲେ ତାକୁ ଆଖି ଦେଖିବାରେ ଅସୁବିଧା ହେଉଛି, ସେମାନଙ୍କର ଯାଇକି ହାଇ ରିସ୍କ ପ୍ରେଗନେନ୍ସି ହୁଅନ୍ତି। ନେକ୍ସଟ ହେଲା ଆମର ଯେଉଁ ଛୁଆର ଯଦି ଡେଭଲପମେଣ୍ଟ, ଯଦି ଆମର ଗ୍ରୋଥ ଯେମିତି ଆକର୍ଡିଂଲି ଯେଉଁ ମାସ ଚାଲିଛି, ସେଇ ଅନୁସାରେ ଯଦି ଛୁଆର ଗ୍ରୋଥ ହେବ ନାହିଁ, ତାକୁ ଆମେ ଗ୍ରୋଥ ରିଟାର୍ଡେସନ କହୁ। ତ ସେଇ ପ୍ରେଗନେନ୍ସି ଯେଉଁଥିରେ ଗ୍ରୋଥ ରିଟାର୍ଡେସନ ରହୁଛି, ଯେଉଁଟାକି ଆମେ ଅଲ୍ଟ୍ରାସାଉଣ୍ଡ କରିକି ଆଉ ଡକ୍ଟର ଚେକଅପ୍ କରିକି ତାର ଗ୍ରୋଥ ହେଉଛି କି ନାହିଁ ଦେଖନ୍ତି, ସେଇଟା ହାଇ ରିସ୍କ ପ୍ରେଗନେନ୍ସି ହୁଏ। ଯଦି ଗୋଟେ ଛୁଆ ଜାଗାରେ ମଲ୍ଟିପଲ ପ୍ରେଗନେନ୍ସି ଅଛି, ଦୁଇଟା ଛୁଆ, ଟ୍ୱିନ୍ ପ୍ରେଗନେନ୍ସି, ଟ୍ରିପଲ ପ୍ରେଗନେନ୍ସି ଅଛି, ସେଇଟାକୁ ବି ଆମେ ହାଇ ରିସ୍କ ପ୍ରେଗନେନ୍ସି କହୁ। ନେକ୍ସଟ ଜିନିଷ ହେଲା, ଯାର ନର୍ମାଲ ସ୍ପଣ୍ଟେନିୟସ୍ କନସେପସନ୍ ହେଇନି, IVF କନସେପସନ୍ ହେଇଛି, ଗୋଟେ ଛୁଆ ଥିଲେ ବି, କୌଣସି ରିସ୍କ ନଥିଲେ ବି ଆମେ ତାକୁ କାଟେଗୋରିକାଲି ହାଇ ରିସ୍କ କାଟେଗୋରୀରେ ହିଁ ରଖିଥାଉ, କାରଣ ସେମାନଙ୍କର IVF କନସେପସନ୍ ହେଇଥାଏ। ସେଭଳି ମା ଆଉ ଛୁଆ ଛଡ଼ା ଆମର ନେକ୍ସଟ ଯେଉଁ ପ୍ରେଗନେନ୍ସିରେ ଥାଏ ପ୍ଲାସେଣ୍ଟା। ପ୍ଲାସେଣ୍ଟାର ଯଦି କିଛି ଡିଜିଜ୍ ହେଇଥାଏ, ଯେମିତିକି ପ୍ଲାସେଣ୍ଟାର ଯେଉଁ ପୋଜିସନ୍ ଅଛି, ସେଇଟା ତଳକୁ ହେଇକି ଯଦି ରହିଥାଏ, ପ୍ଲାସେଣ୍ଟା ପ୍ରିଭିଆ କୁହନ୍ତି, ସେଇ ସମୟରେ ପ୍ରେଗନେନ୍ସିରେ ତାକୁ ବ୍ଲିଡିଂ ହୁଏ। ବହୁତ ଥର ବହୁତ ବ୍ଲିଡିଂ ହେଇଗଲେ ମା ଆଉ ଛୁଆ ପାଇଁ ରିସ୍କି ହେଇଯାଏ। ତେଣୁ ଯଦି ପ୍ଲାସେଣ୍ଟା ପ୍ରିଭିଆ ବି ଥାଏ, ସେଇଟାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି କହୁ। ନେକ୍ସଟ ଜିନିଷ ହେଲା, ଆଜିକାଲି ଯେମିତି ସିଜେରିଆନ୍ ରେଟ୍ ବଢ଼ିଗଲାଣି ଆସ୍ତେ ଆସ୍ତେ, ତେଣୁ ସିଜେରିଆନ୍ ଯଦି ପ୍ରିଭିୟସ୍ ୱାନ୍ ଟୁ ଟୁ ସିଜେରିଆନ୍ସ ହେଇଛି, ତ ନେକ୍ସଟ ପ୍ରେଗନେନ୍ସି ଯେଉଁ ହାଇ ରିସ୍କ କ୍ୟାଟେଗୋରୀରେ ହିଁ ଯାଇଥାଏ।
ତ ଯେଉଁମାନେ ହାଇ ରିସ୍କ ପ୍ରେଗନେନ୍ସି ଥାଆନ୍ତି, କ୍ୟାଟେଗୋରୀରେ ଆସିଥାନ୍ତି, ସେମାନଙ୍କୁ ଡକ୍ଟର ଜଲ୍ଦି ଜଲ୍ଦି ଭିଜିଟ୍ ପାଇଁ କହିଥାଏ। ତାଙ୍କର ଜଲ୍ଦି ଫ୍ରିକ୍ୱେଣ୍ଟ ଭିଜିଟ୍ସ ଦରକାର ହୁଏ, ମେ ବି ଫ୍ରିକ୍ୱେଣ୍ଟ ଅଲ୍ଟ୍ରାସାଉଣ୍ଡ ଦରକାର ହୁଏ। ପେସେଣ୍ଟ ମାନେ ଭାବନ୍ତି ଯେ ଆମର ବେଶୀ ଅଲ୍ଟ୍ରାସାଉଣ୍ଡ କାହିଁ ହେଉଛି, ଏତେ ଥର କାହିଁ ଅଲ୍ଟ୍ରାସାଉଣ୍ଡ ହେଉଛି, ତ କ'ଣ ଅସୁବିଧା ତ ହେଇଯିବ ନାହିଁ? ସେ ବିଷୟରେ ମୁଁ କ୍ଲାରିଫାଏ କରିବାକୁ ଚାହୁଁଛି। ଅଲ୍ଟ୍ରାସାଉଣ୍ଡରେ ଛୁଆର କିଛି ବି ଅସୁବିଧା କରାଯାଏ ନାହିଁ, କିଛି ବି ହୁଏ ନାହିଁ। ଏଇଟା କେବଳ ଗୋଟେ ସାଉଣ୍ଡ ଏନର୍ଜି। ତେଣୁ ଅଲ୍ଟ୍ରାସାଉଣ୍ଡ କରିକି ଆମେ ଛୁଆର ଗ୍ରୋଥ ହେଉଛି କି ନାହିଁ, ପେଟ ଭିତରେ ଛୁଆକୁ ବ୍ଲଡ ପହଞ୍ଚୁଛି କି ନାହିଁ, ସେ ବିଷୟରେ ଜାଣିବା ପାଇଁ, ତାକି ଆମେ ଡେଟ୍ ଅଫ୍ ଡେଲିଭରି ଫାଇନାଲ କରିବା ପାଇଁ ଆମେ ଅଲ୍ଟ୍ରାସାଉଣ୍ଡ ବାରମ୍ବାର କରିଥାଉ। ତେଣୁ ଯେଉଁ ମହିଳାମାନେ ହାଇ ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ହାୟର ସେଣ୍ଟର, କିଛି ଛୋଟ ନର୍ସିଂ ହୋମ୍ କି ଛୋଟ ମାନେ CHC ବଗେରା ଲେଭେଲରେ ନ କରିକି ସେ ଟର୍ସିଆରୀ କେୟାର ସେଣ୍ଟରରେ, ହାୟର ସେଣ୍ଟର, ଯେଉଁଥିରେ କି ବ୍ଲଡ ବ୍ୟାଙ୍କର ଫ୍ୟାସିଲିଟି ଥାଏ, OT facility ଥାଏ, ଆନେସ୍ଥେସିଆ ବ୍ୟାକଅପ୍ 24 ଆୱାର୍ସ ଥାଏ, ସେଇ ଜାଗାରେ ହିଁ ଡେଲିଭରି କରିବା କଥା। କାରଣ ଯଦି ଏମାନେ ଡ୍ୟୁରିଂ ନର୍ମାଲ ଡେଲିଭରି କିଛି ବି ପ୍ରକାର କମ୍ପ୍ଲିକେସନ୍ ହୁଏ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଅପରେସନ୍ ଥିଏଟରକୁ ଯାଇକି ତାଙ୍କର କେୟାର କରିପାରିବା, ଡେଲିଭରି କରିପାରିବା। ପ୍ଲସ୍ ଡେଲିଭରି ପରେ ଯଦି ଛୁଆ ବି ୱିକ୍ ଡେଲିଭରି ହୁଏ, ତାହେଲେ ଆମ ପାଖରେ 24 ଆୱାର୍ସ ପେଡ଼ିଆଟ୍ରିକ୍ ସପୋର୍ଟ ବି ଥାଏ ଛୁଆକୁ ଦେଖିବା ପାଇଁ। ତେଣୁ ଯେଉଁ ଯେଉଁ ମହିଳାମାନେ ହାଇ ରିସ୍କ କ୍ୟାଟେଗୋରୀରେ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଟର୍ସିଆରୀ କେୟାର ସେଣ୍ଟରରେ ଡେଲିଭରି କରିବା ଉଚିତ।